ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକା ପରି ବସି ଯିବାରେ। ହଁ, ପଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି।
ରହିଯା, ତାଳି ତାଳି।
ବଢିଆ ବଢିଆ ବଢିଆ।
ନନା, ମତେ ଯେମିତି ଲାଗିଲା ପୁରା ଯାତ୍ରା ଦେଖିଲା ଭଳିଆ, ଯାତ୍ରାରେ ଯେମିତି ସବୁ ନାଚନ୍ତିନି ବଢିଆ।
ଓ ହଁ, କୁନି ଝିଅମାନେ ଜଣ ଜଣଙ୍କ ସହିତ କଥା ହେବା।
ହଁ, ଏମାନେ ବି ବଢିଆ ନାଚିଲେ। ହଁ ହଁ,
ପ୍ରଥମ ଝିଅ, ତମ ନାଁ କ'ଣ?
ବିଷ୍ଣୁପ୍ରିୟା ସାମଲ।
ବୟସ କେତେ ହେଲାଣି?
ବୟସ 14।
ଆଗରୁ କେବେ ନାଚିଥିଲ ନା ଆଜି ଏଇଠି ପ୍ରଥମେ ନାଚିଲ?
ନାଇଁ ଆଜ୍ଞା, ନାଚିଛି।
ନାଚିଛ?
ଆଜ୍ଞା।
କେବଳ ନିଜ ଗାଁରେ ନାଚ ନା ବେଳେ ବେଳେ ବାହାରକୁ ଯାଅ?
ନା, ବାହାରକୁ ଯାଏ।
ଯାଅ?
କିଏ ଶିଖେଇଲେ?
ଆଜ୍ଞା।
କୁଆଡ଼େ କୁଆଡ଼େ ସବୁ ଯାଅ?
ସାଲେପୁର ଯାଇଛି, ବହୁଗ୍ରାମ ଯାଇଛି, ଜପକୁଦ ଯାଇଛି।
ଆଚ୍ଛା, ଶିଖେଇଛନ୍ତି କିଏ?
ହଁ, ଏତେ ଆଡ଼େ ନାଚିଲଣି।
ସେ ଜଣେ ଟିଚର୍ ଅଛନ୍ତି ଆମ ଗାୟତ୍ରୀ ମ୍ୟାଡ଼ାମ୍।
ଏଇଠି ଅଛନ୍ତି ମ୍ୟାଡାମ?
ଆଜ୍ଞା।
ଆଚ୍ଛା, ବଢିଆ ନାଚିଲ।
ହଁ, ବଢ଼ିଆ ନାଚିଛ। ସେ ଝିଅକୁ ଦିଅ। କୁନି ଝିଅ ନାଁ କ'ଣ?
ସୁଶ୍ରୀ ରୋଜାଲିନ ସାହୁ।
ଖାଲି ନାଚ ଜାଣିଛ ନା ଆଉ କ'ଣ କ'ଣ କଳା ଅଛି ମା?
ଗୀତ ଗାଇ, ଚିତ୍ର କରି
କ'ଣ ଆସେ ନା କିଛି ଆସେ ନା?
କିଛି ଆସେ ନା?
କିନ୍ତୁ ବଢ଼ିଆ ନାଚୁଛ, ଗୋଟିଏ କଳା ଥାଉ।
ଆଚ୍ଛା, ରୋଷେଇ ବି ଜାଣିନା? ଭାତ ରୋଷେଇ, ତରକାରୀ,
ସାଙ୍ଗମାନଙ୍କ ମୁଣ୍ଡରୁ ଉକୁଣି ଦେଖିବା ଆସେ? ଆସେନି?
ଆଉ କଳିକଜିଆ
ସେ କାହିଁ କଳିକଜିଆ କରିବ? ତାର ଯିଏ ଶତ୍ରୁ ସିଧା ଯିବ ମାରିବ।
ନା? ତା ଭଉଣୀ ସାଙ୍ଗରେ କଳିକଜିଆ କରିଥିବ, ଭାଇ ସାଙ୍ଗରେ କଳିକଜିଆ କରିଥିବ।
ଏ ଝିଅକୁ ଦିଅ, ମଝି ଝିଅକୁ। ମଝି ଝିଅ ନାଁ କ'ଣ?
ରାଷ୍ଟ୍ର ପରିଡ଼ା।
ଏରେ ନନା, ଏ ନାଁଟା କୋଉଠୁ ଶୁଣିଛି।
ରାଷ୍ଟ୍ରପତି ପୁରସ୍କାର ପରିଡ଼ା।
ଇଲେ ମା, କୋଉଠୁ ଦେଖିଥିଲୁ?
ହଁ, କୋଉଠି ଗୋଟେ ଦେଖା ହେଇଥିଲା।
ଇରେ ନନା,
ମୁର୍ଜ ପକେଇଲା ବେଳେ।
ଇରେ ସେ ବେଶ ଅଲଗା, ଏ ବେଶ ଅଲଗା।
ଓହୋ, ଚିହ୍ନି ହେଲାନି।
ଏ ନାଚ କିଏ ଶିଖେଇଲା?
ଗାୟତ୍ରୀ ମ୍ୟାଡ଼ାମ।
ସେଇ ଜଣେ ମ୍ୟାଡ଼ାମ? ସମସ୍ତେ ଜଣଙ୍କ ନାଁ ନଉଛନ୍ତି। ଏ ଝିଅ ପାଖକୁ ଗଲ। କୁନି ଝିଅ ନାଁ କ'ଣ?
ହିମାଦ୍ରି ପୂଜାରୀ।
ରୋଷେଇ ଆସେ?
ହଁ, ସେମିତି।
କଣ କଣ ରୋଷେଇ?
କ'ଣ କ'ଣ? ପଖାଳ, ଆଳୁ ଭର୍ତ୍ତା, ଖାଇଲେ ଖା, ନହେଲେ ନାହିଁ। ହଉ, ଏ ଝିଅକୁ ଦିଅ। କୁନି ଝିଅ ନାଁ କ'ଣ?
ଜୟଶ୍ରୀ ପରିଡ଼ା।
ଜୟଶ୍ରୀ ପରିଡ଼ା।
କେତେ ବର୍ଷ ହେଲା ଶିଖିଲଣି ନାଚ?
2 ବର୍ଷ ହେଲା।
କେବଳ ନିଜ ଗାଁରେ ନାଚ ନା ଅନ୍ୟ ଆଡ଼କୁ ଯାଅ?
ନାଇଁ, ଆମେ ଯାଉ ବାହାରକୁ।
ବାହାରକୁ ଯାଅ? ନିଜ ଗାଁ ଜାଗରରେ, ନିଜ ଗାଁ ଦୋଳରେ କେବେ ନାଚିଛ?
ଆଜ୍ଞା।
ନାଚ? ବାପା ମା ଦେଖନ୍ତି ନାଚ?
ଆଜ୍ଞା।
ଦେଖିକି ଘରେ କ'ଣ କହନ୍ତି?
ବାପା କିଛି କହନ୍ତିନି।
ହଁ,
ମୋ ବୋଉ କହିବ, ତୁ ଭଲ ନାଚିଲୁନି।
ଆଚ୍ଛା, ଏଇଠି କୋଉଠି ଅଛି?
କିଏ ତା ବୋଉ? ଏଡ଼େ ବଡ଼ ପ୍ରତିଭାକୁ କହିଲେ ଭଲ ନାଚିବନି?
କିନ୍ତୁ ନନା, ସମସ୍ତଙ୍କ ଭିତରୁ ଏଇ ଝିଅଟେ ବଢିଆ ନାଚୁଥିଲା।
କିଏ ସିଏ? ବଢିଆ ନାଚୁଥିଲା। ବଢିଆ ବଢିଆ ବଢିଆ।
ବଢିଆ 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 ବଢିଆ।
ଆସ ସବୁ ସମ୍ପର୍କର ଗୁଆ ନେଇକି। ଏ ନନା, 5 ଜଣ ଯାକ ଜଣେ ମାଷ୍ଟରାଣୀଙ୍କ ନାଁ କହିଲେ।
ହଁ ହଁ, ମାଷ୍ଟରାଣୀ ଗଲେ କୁଆଡେ?
ଗଲେ କୁଆଡେ? ଇଆଡେ ଆସ।
ଇଲୋ, ସେଇ ମାଷ୍ଟରାଣୀ ଆଗରୁ ଦେଖା ହେଇଥିଲେ ମାଷ୍ଟରାଣୀଙ୍କ ସହିତ।
ହଁ ଆଜ୍ଞା, ନାଁ କଣ?
ଗାୟତ୍ରୀ ପରିଡ଼ା।
ଆପଣଙ୍କ ବାପ ଘର ଏଇଟା ନା ଶାଶୁଘର?
ଶାଶୁଘର।
ଶାଶୁଘରକୁ ଆସି ପିଲାଙ୍କୁ ନାଚ ଶିଖେଇଲ।
ଆଜ୍ଞା।
କେଇ ଜଣଙ୍କୁ ଏମିତି ଏକାଠି କରିଛ?
ଆମେ 15 ଜଣ ଅଛନ୍ତି, ପୁଅ ଝିଅ ମିଶେଇ।
ବାପଘର ଥିଲାବେଳେ ନାଚୁଥିଲ ନିଜେ?
ହଁ। ଆଜ୍ଞା।
ବାହାରେ ବୁଲିକି ବି ନାଚିଛ କେବେ?
ନିଶ୍ଚିନ୍ତ।
ଆଚ୍ଛା, ବଢିଆ ବଢିଆ।
ଏଇ ଗୀତଟା କିନ୍ତୁ ଆମେ ହିଁ ଶିଖେଇଛୁ, ଆମେ କାଲି ଦି ଗୋଟେ।
ଆଚ୍ଛା, କଣ ନାଚିଲ ଦେଖିଆ। ସଜେଇ ଦେ ଚୈତି ଘୋଡ଼ା, କଲ କଲ ଟିକେ ଦେଖିଆ।
ନନା, ବୋହୁଟା ଲାଜ ଲାଗୁଛି।
କାଇଁ କାହିଁକି କାହିଁକି?
ନାଚିଲେ ଏକାଥରେ ମଞ୍ଚରେ ନାଚିବେ।
କଳାକାର ଠେଇ ଲାଜ କଣ ଅଛି କହିଲ? ସଜେଇ ଦେ ଚୈତି ଘୋଡ଼ା।
ନାଇଁ ସାର୍, ଏଠି ନାଚିବା ମୋର ତ ଇଚ୍ଛା ଅଛି, ଯେହେତୁ ବୋହୂ ନାହିଁ ଗାଁର, ସେଥିପାଇଁ।
ହଁ, ଟିକେ ନାଗରୁ ସଜେଇ ଦେ ଚୈତି ଘୋଡ଼ା।
କଣ ବୋହୁ ନାଚିବେ ନାହିଁ?
ନାଚିବେନି?
କି କଥା!
ହଁ, ନାଚିବେ ବୋହୁ ଆମର। ସେ ଦେଖେଇ ଦିଅ, ସମସ୍ତେ ଭଲ ପାଇବେ, ସମସ୍ତେ ଭଲ ପାଇବେ।
ଏ ବଜେଇ ଦିଅ ଗୀତ। ହଁ, ବଜାଅ।
ବଜାଅ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ହଁ,
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା।
ଏ ନନା,
ବଢିଆ।
ଶାଳ ବଣରେ ଚୈତି ଖରା ଖେଳୁଛି।
ରହିଯା ନନା।
ଓ
କଳା କ୍ଷେତ୍ରରେ କୋଉଠି ଲାଜ ନଥାଇ, ଘର ବାହାର ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ଯୋଉଠି ହଉ କଳା ପରିବେଷଣ ହେଇଯିବ।
ଆଜ୍ଞା, ଗାଁର ବୋହୂ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଏମିତି ପିଲାମାନଙ୍କୁ ନଚେଇ ଗାଁର ପରମ୍ପରାକୁ ବଞ୍ଚାନ୍ତୁ। ବାକି 5 ଜଣ ଯାକ ଚିଙ୍ଗୁଡ଼ି ଜଣ ଜଣ ହେଇକି ଆସ।
ହଁ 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 ହଁ,
ତମମାନଙ୍କ ହାତରେ ସମ୍ପର୍କର ଗୁଆ। ନିଅ ମା ମାନେ।
ବଢିଆ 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 ବଢିଆ।
ଆଉ ଯିଏ ନେଇନ ନିଅ, ରାଷ୍ଟ୍ରୀ ନିଅ।
ହଁ ହଁ, ଏଇ ଝିଅକୁ ଆମର ଦିଟା ଦିଅ।
ଏଇ ଝିଅ ଯିଏ କହିଲା ତମେ ଦେଖିନ ମୁଁ ଠିକ ନାଚିଛି, ତାକୁ ଗୋଟେ ନିଅ।
ହଁ ହଁ, ନନା କହିଲ ଦେଖିଆ, ଆମେ ପହଞ୍ଚିଲେ କୋଉଠି?
ଆହା ନନା, ଇଏ ବିଦ୍ୟାଳୟ ନନା, ମହାସିଂହପୁର ବିଦ୍ୟାଳୟ
କଣ ପ୍ରସିଦ୍ଧ, କାହିଁକି ପ୍ରସିଦ୍ଧ ଇଏ?
ନନା। ଇଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ହଁ
ସେ ସମୟରେ ବୋଧେ ପ୍ରଥମେ ପ୍ରଥମେ ପ୍ରାଇମାରୀ ସ୍କୁଲ ହେଇଥିବ, ଯୋଉଠି ମଧୁବାବୁ ପଢୁଥିଲେ।
ହଁ, ଆଇଲା ବେଳକୁ ସେ ଲୋକଟି କହିଲେନି।
ହଁ
ଏଇଠି ସାର୍ ମାନେ ଅଛନ୍ତି ଆଜ୍ଞା, ଦି ପଣ୍ଡାଙ୍କର ଓଳିଖି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଠି ଫୁଲ ତୋଡ଼ା ଦେଲେଣି ଆଉ। ହଁ, ହେଲା ହେଲା ଆଜ୍ଞା, ହେଲା।
ଆଗକୁ ଆସ।
ଠିକ ମଧୁବାବୁଙ୍କ ସ୍କୁଲ ଆଉ ଏଇଠି ଫୁଲ ତୋଡ଼ା ମିଳିଲା।
ନୂଆ ଉତ୍ତରୀୟ ମିଳିଲା, ହେଇ ପୁଷ୍ପଗୁଚ୍ଛ ମିଳିଲା।
ହଁ ହଁ
କଥା ହବ ଆଜ୍ଞା ଦି ପଦ। ଆଜ୍ଞା, ନାଁ କଣ?
ସୁଷମା ସାହୁ।
କୋଉ ବିଭାଗର ଶିକ୍ଷୟିତ୍ରୀ?
ମୁଁ ବିଜ୍ଞାନ ବିଭାଗର ଶିକ୍ଷକ।
ଓହୋ, ବିଜ୍ଞାନ ଶିକ୍ଷୟିତ୍ରୀ।
ହଁ ହଁ, ସେତେବେଳେ ବିଜ୍ଞାନ ପଢୁଥା।
ନନାଙ୍କର ତ ବିଜ୍ଞାନ ବଢିଆ ହୁଏ। ଆଉ ନନା, ପୃଥିବୀ ଚାରିପଟେ କିଏ କିଏ ଘୁରନ୍ତି?
ହଁ, ପୃଥିବୀ ଚାରିପଟେ, ପୃଥିବୀ ଚାରିପଟେ ରକେଟ, ଉଡ଼ାଜାହାଜ, ସେଇଠୁ ଗୋଟା ଯନ୍ତ୍ର, ତାପରେ ଭୂତ ଚଢ଼େଇ।
ହଁ, ଏତେ ସବୁ ଜିନିଷ ଘୁରନ୍ତି।
ହଁ, ଆଉ ନାଙ୍ଗୁଡ଼ିଆ ଭୂତ ନା, ଭୂତ ବହୁତ ଦିନ ରହିଗଲେ, ରହଣିଆ ହେଇଗଲେ ନାଞ୍ଜ ବାହାରି ପଡ଼େ।
ଆଉ କଣ କଣ? ହଁ, ସିଏ ବି ଗୋଟେ ପ୍ରକାର ଭୂତ। ହଁ,
ଏ ଯୁଆଡ଼େ ଯାଉଥିବ ଫରକିନି ଉଡ଼ି ଯାଉଥିବ ନାଞ୍ଜ ଉଡ଼େଇ ଦେଇ।
ପୃଥିବୀ ଚାରିପଟେ ଏଇମାନେ ଘୁରୁଛନ୍ତି।
ଆଉ ପୃଥିବୀ ଚାରିପଟେ ରକେଟ ଘୁରେଇନି?
ମତେ କହିଲ, ଆଉ କାହାକୁ କହିବ ନାହିଁ, ବୁଝିଲ? ସୂର୍ଯ୍ୟ ଚାରିପଟେ କିଏ କିଏ ଘୁରୁଛନ୍ତି?
ସୂର୍ଯ୍ୟ ଚାରିପଟେ, ସୂର୍ଯ୍ୟ ଚାରିପଟେ ଖାଲି ହାଲୁ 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 ହେଇକିରି ନିଆଁ ଖାଲି ଘୁରୁଛନ୍ତି।
ହଁ,
ଆଉ କଣ ତେବେ କହୁଛ?
ହଉ ଆଜ୍ଞା, ବିଦ୍ୟାଳୟରେ କେତେ ପିଲା ପାଠ ପଢନ୍ତି ଆଜ୍ଞା?
ଆମ ସ୍କୁଲରେ 427 ଜଣ ପିଲା ଏବେ ପଢ଼ୁଛନ୍ତି।
ପାଠ ପଢୁଛନ୍ତି।
ଆଜ୍ଞା।
ଏତେ ପିଲା ଆଉ।
ଆଉ ବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ସବୁ କଣ ଅଛି, ସ୍ୱତନ୍ତ୍ର ବ୍ୟବସ୍ଥା ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ ସାଇନ୍ସ ଲ୍ୟାବ୍ ଅଛି, ଲାଇବ୍ରେରୀ ଅଛି, ତା ସହିତ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ ଅନ୍ୟାନ୍ୟ ଗେମ୍ସ ସବୁ କରାହେଉଛି, ଗେମ୍ ପିରିୟଡ଼ ହେଉଛି।
ଆଜ୍ଞା।
ଗେମ୍
ଆଚ୍ଛା, କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ମୁଁ ତ ଆମେ ସମସ୍ତେ ପ୍ରାୟ 9:30 ସୁଦ୍ଧା ସ୍କୁଲରେ ପହଞ୍ଚୁ।
ସ୍କୁଲରେ ପହଞ୍ଚି ଯାଆନ୍ତି, ଘରକୁ ଫେରନ୍ତି?
ଆଜ୍ଞା ସାର୍। ଯେଉଁଦିନ ପ୍ରାୟ 4:30ରୁ ସମସ୍ତେ ବାହାରୁ, ନହେଲେ ଆଉ ଟିକେ ଲେଟ୍ କରିକି ଯାଉ, 5ଟା ପାଖାପାଖି ହେଇଯାଏ ପ୍ରାୟ।
ହଉ, ସେବା ଚାଲିଛି। ଏ ଭାଇଙ୍କୁ ଦିଅନ୍ତୁ।
ହଁ,
ଭାଇ, ନାଁ କଣ?
ମୋ ନାଁ ଭବାନୀ ଶଙ୍କର ମହାନ୍ତି।
ଆପଣଙ୍କ ପରିଚୟ କଣ?
ଆଜ୍ଞା, ମୁଁ କିଶିନାପୁର ନିବାସୀ। ମୋ ନାଁ ଭବାନୀ ଶଙ୍କର ମହାନ୍ତି, ପିତା ଶ୍ରୀ ଶିବରାମ ମହାନ୍ତି। ମୁଁ ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ର।
ଆଜ୍ଞା,
ଆଉ ମୁଁ ଖୁବ୍ ଗର୍ବ ଅନୁଭବ କରେ ଏଇ ସ୍କୁଲକୁ ନେଇକରି, କାହିଁକିନା ଏଇ ସ୍କୁଲରେ ଆମର ଓଡ଼ିଶାର ଗୌରବ ଯିଏକି ଉତ୍କଳ ଗୌରବ ମଧୁସୂଦନ ଦାସ, ସିଏ ଦିନେ ପାଠ ପଢ଼ିଥିଲେ।
କ'ଣ ପାଇଁ ସେ ଗୌରବର କାରଣ କ'ଣ?
ଆଉ ତାଙ୍କ ଏଇ ସ୍କୁଲ ତାଙ୍କ ନାଁ ପାଇଁ ପ୍ରସିଦ୍ଧ। ଯେହେତୁ ସେ ସ୍କୁଲରେ ପାଠ ପଢ଼ିଛନ୍ତି, ଆମେ ଏ ସ୍କୁଲରେ ପାଠ ପଢ଼ି ଆମ ନିଜ ସୌଭାଗ୍ୟ ବୋଲି ମନେ କରୁଛୁ।
ଆଚ୍ଛା, ଏଇ ଯେଉଁ ବିଦ୍ୟାଳୟ ପାଇଁ ଆପଣମାନେ ଏତେ ଗର୍ବ ଅନୁଭବ କରୁଛନ୍ତି, ସେ ବିଦ୍ୟାଳୟଙ୍କ ପାଇଁ ଆପଣମାନଙ୍କ ଅଞ୍ଚଳର ଲୋକମାନଙ୍କର ଯେଉଁମାନେ ଏଠି ପାଠ ପଢ଼ିଛନ୍ତି ତାଙ୍କର ଅବଦାନ ସବୁ କ'ଣ?
ଆଜ୍ଞା ଆଜ୍ଞା, ଆମେ ବହୁତ ଚେଷ୍ଟା କରିଛୁ ସ୍କୁଲର ଉନ୍ନତି ପାଇଁ, ସ୍କୁଲର ମ୍ୟାନେଜମେଣ୍ଟରେ ହେଲ୍ପ କରିବା ପାଇଁ, କିନ୍ତୁ କିଛିଟା ତା ଦେହରେ ବାଧାବିଘ୍ନ ଆସୁଛି। ସେଇଟା ଆପଣଙ୍କୁ ମୁଁ ସେମିତି ଖୋଲାଖୋଲି ଭାବରେ କହିପାରୁନି। ବିଭିନ୍ନ ସ୍ତରରେ
ଆଚ୍ଛା
ଭାଇ, ଅନୁଷ୍ଠାନ ଯେଉଁଠି ବିଭିନ୍ନ ପ୍ରକାର ପଦ୍ଧତି ସେଇଠି ଚାଲିବ।
ବାଧାବିଘ୍ନ ଆସୁଛି। ଆଜ୍ଞା ଆଜ୍ଞା, ଆଉ
ଆଚ୍ଛା, ଗାଁର ସମସ୍ତ ଲୋକ କ'ଣ ସାହାଯ୍ୟ କରନ୍ତିନି, ମୁଣ୍ଡ ପୁରାନ୍ତିନି?
କିଛି ଲୋକ
ଆଜ୍ଞା ଆଜ୍ଞା, ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ତା ଦେହରେ ଆପଣ ବହୁତ ପ୍ରକାର ବାଧାବିଘ୍ନ ଆସୁଛି, ଯେଉଁଗୁଡ଼ାକୁ ସମସ୍ତେ ସମ୍ମୁଖୀନ କରୁଛୁ। ତଥାପି ଆମେ ସମସ୍ତେ ଚେଷ୍ଟା କରୁଛୁ ସ୍କୁଲର କିପରି ଉନ୍ନତି କରାଯିବ।
ବିଦ୍ୟାଳୟର ଉନ୍ନତି ପାଇଁ।
ଆଜ୍ଞା।
ଆଜ୍ଞା, ଦି ନନା ବୁଲୁ ବୁଲୁ କେବେ କେବେ ଏମିତି ଐତିହାସିକ ସ୍ଥାନମାନଙ୍କରେ ପହଞ୍ଚି ଯାଉ। 1848 ମସିହାରେ ପ୍ରତିଷ୍ଠା ହେଇଥିବା ଗୋଟିଏ ସ୍କୁଲ, ଯେଉଁ ସ୍କୁଲ ସହିତ ଯୋଡ଼ି ହେଇଛି ପଗଡ଼ି ପୁରୁଷ, ଏ ଜାତିର କୂଳବୃଦ୍ଧ, ପ୍ରାଜ୍ଞ, ମହତ୍ ସାଧକ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସ୍ମୃତି। ଆଜିକାଲି ଗାଁ ବହୁତ ଆଗେଇଲାଣି, ସେତେବେଳେ କିନ୍ତୁ ଡିବିରି ଆଲୁଅ, କାଦୁଅ ପଚର ମଚର ରାସ୍ତା, ଅଶିକ୍ଷା, ଅନ୍ଧାର ଭିତରେ ବି ଏଠି ଏକ ବିଦ୍ୟାର ଦୀପଟିଏ ଜଳିଥିଲା, ଆଉ ଯେଉଁ ଦୀପରେ ଆଲୋକିତ ହେଇଥିଲେ ଉତ୍କଳ ଗୌରବ ମଧୁସୂଦନ।
ମଧୁସୂଦନ ଦାସ
ସେ ବିଦ୍ୟାଳୟ, ତା ଶିକ୍ଷକ ଶିକ୍ଷୟିତ୍ରୀ, ତା ଛାତ୍ରଛାତ୍ରୀ ସମସ୍ତଙ୍କୁ ଦି ନନା ପ୍ରଣାମ କରୁଛୁ। ନନା ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା ଆଉ ଯିବା।
ଗୁଆ ଦେଇଦିଅ।
ଆଜ୍ଞା, ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କ ହାତରେ, ଆଜ୍ଞା ଆପଣଙ୍କ ହାତରେ, ବାକି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏ ଜ୍ଞାନ ଏ ପ୍ରଜ୍ଞା ବାଣ୍ଟି ଚାଲନ୍ତୁ। ଏ ମହତ ଅନୁଷ୍ଠାନର ମହିମା ଚାରିଆଡ଼କୁ ବ୍ୟାପକ ହଉ।
ହଁ,
ନନାଟା ଆମର ଷଷ୍ଠ ପାସ୍ କରିପାରିଲାନି, ଏଇଠି କ'ଣ କରିଦେବି କି?
ହବ।
ହବ ନାଇଁ ନନା? ଆଗରୁ କେଇ ଥର ଫେଲ୍ ହେଇଛ?
ଆଗରୁ ଓହୋ ମନ ନାହିଁ।
ହଁ, ତଥାପି
Regular fail, S regular fail, compartmental fail, ଏ ବ୍ୟାକ୍ ପେପର ଫେଲ୍।
ହଁ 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 ହଁ,
2-4 ବର୍ଷ ପରେ ଆଉ ଥରେ ଗୋଟେ କ'ଣ ଦେଲି
ଆପଣଙ୍କ ଭଳିଆ ଛାତ୍ର ପାଇଁ ଫେଲ୍ ବି ଫେଲ୍ ହେଇଯାଇଥିବ।
ନନା, ନଢ଼ିଲି ଆଉ ନଢ଼ିଲି ଆଉ।
ଓ
ସବୁ ବର୍ଷ ମୁଁ ଫର୍ମ ଫିଲ୍ଅପ୍ କିନ୍ତୁ କରେ। ନଡ଼ି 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 ସିଂହ ଠାଇ ମୁଁ ଠାଇ। ଶେଷରେ ଶେଷରେ ବହିପତ୍ରକୁ ଅଖାରେ ପୂରେଇ ସଙ୍ଗାରେ ଥୋଇଲି।
ହବ ନାହିଁ, ହବ ନାହିଁ, ଚାଲ ଚାଲ ଚାଲ। ହଁ ହଁ ହଁ
ଏଇ ମା ମାନେ ସେପଟେ ଦାନ ରଖିଛନ୍ତି।
ହଁ,
ଆହା, ଆଳୁ ସାରୁ ପୋଇ ସାଙ୍ଗେ କଖାରୁ ଡହଣା,
କିଏ ଦବ କହ ନନା ଖାଇବା ମାଗଣା,
ଆହା ମାଗଣା ଖାଇଲେ ନନା ମାଗି ଖିଆ ହବୁ,
ମାଗି ଖାଉଥିଲେ ନନା ଖଟି ନ ଖାଇବୁ ନନା।
ନା ଖଟି ନ ଖାଇବୁ।
ଆହା, ଦାନ ଆସିଗଲା ନନା, ଆଣ ଆଣ ମୋ ମା ମାନେ ଦାନ ଆଣ। ହଁ ନନା ରେ, ମା ମାନେ କେତେ ଦାନ ଦେଲେଣି ବୁଝିଲୁ ନନା।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ସମସ୍ତେ ସୁଖୀ ହୁଅନ୍ତୁ, ଯଶସ୍ୱିନୀ ହୁଅନ୍ତୁ, ସଦା ସିନ୍ଦୁରାବତୀ ରୁହ ମୋ ମା ମାନେ।
ହୁଁ, ହଁ ହଁ ହଁ, ହୁଁ
ଏଇଠି ନନା କେଡ଼େ ସୁନ୍ଦର ଚିତ୍ର ହେଇଛି, ଭଗବାନ କୃଷ୍ଣ ବଂଶୀ ବଜାଉଛନ୍ତି।
ହୁଁ ହୁଁ ହୁଁ, ହଁ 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 ହଁ
କେଇ ଜଣ ଚିତ୍ରକର ଭାଇ ଚିତ୍ର କରୁଛନ୍ତି। ଚାଲ ଚାଲ ଦେଖିବା, ଚାଲ ଦେଖିବା, ଚାଲ। ଏ ନନା ଆସ ଆସ ଆସ।
ହଁ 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 ହଁ
ହଁ, ଚିତ୍ରଶିଳ୍ପୀ ମହାଶୟ ଚିତ୍ର କରୁଛନ୍ତି ଆଜ୍ଞା।
ହଁ
କୃଷ୍ଣ ଯମୁନା ଜଳକୁ ପାଦ ବଢ଼େଇଛନ୍ତି, ପାହାଡ଼ ଆଢୁଆଳ ବଂଶୀ ବଜାଉଛନ୍ତି।
ହଁ, ଭାବରେ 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 ବଂଶୀ ବଜାଉଛନ୍ତି।
ହଁ, ଭାବୁକ ଦେବତା ନୁହଁ ଭାଇନା?
ହଁ,
ନା କ'ଣ?
ଅଶୋକ କୁମାର ବେହେରା।
ଅଶୋକ କୁମାର ବେହେରା। ବୟସ କେତେ ହେଲାଣି ଆଜ୍ଞା?
ଆଜ୍ଞା, 39 ବର୍ଷ।
39 ବର୍ଷ।
ଆଜ୍ଞା।
ଏ ଚିତ୍ରକଳା କାହାଠୁ ଶିଖିଲେ?
ଆଜ୍ଞା, ମୁଁ ଜଣ ଚିତ୍ରଶିଳ୍ପୀ ଥିଲେ ଆମର ଗୁରୁ ଭାଇନା, ଆଉ ସେ ତାଙ୍କଠୁ ଶିଖିଛି।
ଏଇ ଗାଁରେ
ନାଇଁ ଆଜ୍ଞା, ଶିଶୁଆରେ।
ଶିଶୁଆରେ।
ଆଜ୍ଞା।
ଓହୋ, ତାଙ୍କରିଠୁ ଯାଇକି ଶିଖିଲେ, ଏବେ ଶିଖିକି ଚାରିଆଡ଼େ ଆଙ୍କୁଛନ୍ତି।
ଆଜ୍ଞା। ଆଜ୍ଞା।
କଣ?
କ'ଣ କ'ଣ ଚିତ୍ର ସବୁ କରୁଛନ୍ତି?
ସବୁ ଚିତ୍ର ଡିଜିଟାଲ ପ୍ରିଣ୍ଟିଂ ଠାରୁ ଆରମ୍ଭ କରି ଏମିତିକି ସବୁ ଯାହା ଯାହାର ଯେତେ ଡିମାଣ୍ଡ ସେମିତି ହେଇପାରିବ।
ହଁ,
ଆହା, ବଢ଼ିଆ କରିଛନ୍ତି ଭାଇନା, ଛପା ହେଲା ଭଳିଆ ଦେଖାଯାଉଛି, ସୁନ୍ଦର ଚିତ୍ର ଆଜ୍ଞା।
ବଢିଆ ହେଇଛି। ଆଚ୍ଛା, ବାହାଘର ଚିତ୍ର, ବାହାଘର ଚିତ୍ର ଯୋଉ ବାହା ଚିତା, ସେଗୁଡ଼ା ବି ଜାଣିଛ?
ଆଜ୍ଞା। ହଁ।
ସେଗୁଡ଼ା ନା, ମୁଁ କ'ଣ କହିଲି?
କାଇଁ ତମେ କ'ଣ ଆଉ ଥରେ ବାହା ହବ? ଆଉ
ମୁଁ କ'ଣ ବାହା ହବା କଥା କହିଲି?
ବାହା ଚିତା କଥା ପଚାରୁଛ?
କେତେ କେତେ ଜଣଙ୍କୁ ବାହା ହୁଅନ୍ତି କି ଲୋକ?
କେଜାଣି ତମେ ଜାଣିନଥିବ, କେଜାଣିବା କେଜାଣିବା।
ଆଁ, କେତେ ଜଣଙ୍କୁ? କେଇଟା କେତେ ବାହା ହେଇଛ?
ତମର ଯୋଉ ପ୍ରଥମ ନୂଆ ହେଇଥିଲା ପଳେଇଲା,
ମୁଁ ଜାଣିନି।
କ'ଣ ଜାଣିଲ
ହାଟକୁ ଯାଇଥିଲି, ହାଟରୁ ଆଇଲା ବେଳକୁ ପଳେଇଛି ବାପ ଘରକୁ।
ସେଇଠୁ? କ'ଣ ତାପରେ ଯୋଉ ଦ୍ୱିତୀୟ ଆଇଲା?
ମୁଁ ଯାଇଥିଲି, ଆଉ ଖୋଜିବାକୁ ଯାଇଥିଲି? ଦିଦି ଆଇଲା ହେଲା, ଲାଗିଲା ନଢେଇ।
ହଁ,
ହେ ଅଷ୍ଟମଙ୍ଗଳା ବାସି ନାଗିଲା ନଢେଇ, ତାର କଟୁରିକି ମୋର ବେଲଣା କାଠି ଗେଲି ପାହାରେ ଯାଇଥିଲି।
ତାପରେ ଯୋଉ ତୃତୀୟ, ହଁ,
ତୃତୀୟ ସିଏ କେତେ ଦିନ ରହିଲେ କି?
କେଇଦିନ
1.5 ମାସ 2 ମାସ ଖଣ୍ଡେ ରହିଲା।
ଫାଇନାଲି ଏ ଯୋଉ ନୂଆ ହୁଏ କେତେ ନମ୍ବର
ଇଏ ହେଇଗଲାଣି 7 ବର୍ଷ।
ଇଏ ଅଛି?
ଆଉ ସେ ସବୁ ନା, ଆଉ ଯିବନି
ହଁ, ଇଏ କଣ ସ୍ତ୍ରୀ ହେଇଥିଲେ ରହିଥାନ୍ତା?
ଆଉ।
ଇଏ ତମ ସ୍ୱାମୀ ହେଲା, ତମକୁ ସ୍ତ୍ରୀ କରିବାରୁ ରହିଗଲା।
ହଁ, ସେମିତି ମୁଁ ତାକୁ କିଛି କହିନି।
ସିଏ ଯାହା ମାରୁଛି ମାରୁ,
ମୁଁ ତାକୁ କହିଲେ ମୋ ଉପରେ ଏକାଥରେ ଫ ଫ ଗ ଗ, ମୁଁ ଚୁପଚାପ।
ବଢିଆ।
ହଁ
ହଉ ଭାଇନା, ଭଲ ଦି ପଇସା ରୋଜଗାର ହଉଛି ତାହେଲେ।
ଆଜ୍ଞା, ସେମିତି।
ଓଡ଼ିଶାର କୋଣ ଅନୁକୋଣରେ ବୁଲି ଚିତ୍ର କରୁଛନ୍ତି।
ଆଜ୍ଞା।
ହଁ
ହଉ ଆଜ୍ଞା, ନିଜ ଚିତ୍ର ମାଧ୍ୟମରେ ଉତ୍କଳ ଭାରତୀକି ସେବା ଦିଅନ୍ତୁ।
ଆଜ୍ଞା।
ହଁ,
ଆଚ୍ଛା, ଆମ ନନାର ଗୋଟା ଫଟୋ ଆଙ୍କି ହବନି?
କଣ ଏମିତି ଦେଖିକିରି ଆଙ୍କିଦବ ଫଟୋ?
ଆଜ୍ଞା, ନିଶ୍ଚିନ୍ତ।
ଫଟୋ ଦେଖି?
ନାଇଁ, ଆପଣଙ୍କର ଫଟୋ ଦେବାକୁ ପଡ଼ିବ ସେ।
ଦବା ଦବା ଫଟୋ।
ହଁ ହଁ, ଦବା ଫଟୋ।
ଏ ତମର ପଟିକିଆ ଦେବ ଫଟୋ, ତମର ନୂଆ ବୋଉଙ୍କର ଦି ଜଣଙ୍କର ମିଶେଇ ଦଉନା।
ହଁ, ଆଉ କାହାର ଦେବି? କାହାର ଦେବି? ହଁ ନା, ପ୍ରଥମ ନୂଆ ବୋଉଟା ତୋର ଭାରି ଭଲ ବା, ତୁ କଣ ତାକୁ ଖରାପ ଭାବୁ?
କୋଉ ନୂଆ ବୋଉର ଦବ? କଣ ପଳେଇଲା, 5 ଦିନେ ପଳେଇଛି କହୁଛ ଭଲ?
ଭାରି ସୁଖ ପାଇ ମତେ ସେ। ସେଦିନ ଆମେ ମନେ ଅଛି ମେଲଣ ଦେଖିବାକୁ ଗଲାବେଳେ ମୁଁ ସାଇକେଲ ଚଳୁଥାଏ, ମୋ ପଛରେ ବଇଥାଏ, କେତେ ଦୁଃଖ ସୁଖ ହେଇକିରି ଯାଇଥିଲୁ।
ହଁ ହଁ ହଁ, ସେ
ସେ କଥା କଣ ଆଉ ମନେ ଅଛି? ଭାବୁଛି ତା ଫଟୋ ଅଛି, ସେ ଫଟୋ ମୋ ଫଟୋ ଦେଇଦେଲେ।
ସଉଠୁ ହଁ
ପୁଅ ଆମର ଗୋଟେ ଫଟୋ ତିଆରି କରିଦେଲା। କାହିଁ କହିଲୁ?
କାହିଁ କହିଲ?
ତା ପିଲା ଛୁଆରା କେଡ଼େ କେଡ଼େ ହେଇଗଲେଣି, ଫଟୋ ଟିକେ ଦେଖିବି ଛୁଆ ନା ନାଇଁ?
ଓ ସାଢ଼େ ଆଉ ଗୋଟେ ସ୍ୱାମୀଠୁ ପିଲା।
ହଁ ହଁ, ତା ପିଲା ଛୁଆ କେଡ଼େ କେଡ଼େ ହେଇଗଲେଣି।
ନନା, ତମର ଏଇଟା ମୁହଁ ନା ଇସ୍ପାତ?
ହୁଁ, କଣ ଇସ୍ପାତ? ମୁଁ କଣ ଭୁଲ କଥା କହିଲି?
ହଁ, ଛେ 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 ଛେ, ଭାଗ୍ୟ ଭଲ, ଭାଗ୍ୟ ଭଲ।
ସେ ହୁଁ
ଇଏ ଏତେ ନୂଆ ବୋଉ ପଳେଇଲେ, ଏଇ ନୂଆ ବୋଉଟା କେମିତି ଯାଇନି?
ହୁଁ, କଣ ଆଉ ନନା ତତେ କହିବି, ଖୋଲି କହିବି ହାଟ ମଝିରେ?
କଣ କହିଲେ ଦେଖିଆ?
ଇଏ କାହିଁ ଯାଇନି ଜାଣିଛ?
କାଇଁ?
ଆର ଗୋଡ଼ ହାତ ଚଳୁନି, ହୁଇଲି ଚେୟାରରେ କେବଳ ବଇଛି, ନହେଲେ ତାକୁ ମୁଁ ତାକୁ ବିଦା କରିଦେଇଥାନ୍ତି। ସେ
ଆରେ ହେଇ, ଏତେ ଧନ୍ଦା ଆଉ।
ନନା କଣ କରିବା,
ଓ ମୁଁ ସେଇଆ ଭାବୁଛି ରେ ନନା, କଣ କରିବା?
ଦିନ ଟିକେ ଟିକେ ଅଛି, ସେପଟ ସାଇଟାକୁ ବୁଲିଗଲେ କାମ ସରନ୍ତା।
ହଁ ହଁ, ନାଇଁ ନନା, ଆଉ କୋଉଠି ବୁଲିବା କଥା କୁହ ନା, ମୁଁ ମୋର ଏଇଠି ବସିଲି।
ହଁ, ହେଇଠି କଣ ବସିଲଣି ଏଠି?
ନାଇଁ ନନା, ଆଉ ହବନି, ଆଉ ହବନି ରେ ନନା।
ଓହୋ,
ଓ ନନା ରେ, ତୁ ମୋ ଗୋଡ଼ ଟିକେ ଭଲରେ ଚିପି ଦେ, ମୁଁ ତ ହାତ ଟିକେ ଭଲରେ ଚିପି ଦଉଛି, ଟିକେ ଭଲ ଲାଗୁ ହେଲେ ନନା।
ହଁ ହଁ ହଁ, ଓହୋ, କଣ କରିବା କହୁଛ?
ତୁ କହନା ନନା, ମୋତେ ଯାହା ବ୍ୟସ୍ତ ଲାଗିଲା।
ଆଜି ରହିବା କୋଉଠି?
ଆଁ ଦେଖିବା କୋଉଠି ମଠ ବାଡ଼ି ଦେଖି ରହିବା ଆଜ୍ଞା।
ଆଜି କୋଉଠି ରହିବା?
ଦି ନନା ବୁଲୁଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ କିଶିନାପୁର, କୃଷ୍ଣାପୁର ବୋଲି ଆପଣ କହିପାରନ୍ତି।
ହଁ ହଁ, କିଶିନାପୁର ଅଞ୍ଚଳ।
ଭାରି ବଢ଼ିଆ ଗାଁ ଆଜ୍ଞା, ବୁଲିବାକୁ ବହୁତ ଇଚ୍ଛା ଅଛି, ହେଲେ ନିଆଁ ଲଗା ନନା ଭାଷାରେ ପୁରୁଣା ଆଣ୍ଠୁ ପୁଣି ଧଇଲାଣି ବିନ୍ଧିଲାଣି ଆଜ୍ଞା, ଆଉ ଚାଲି ହବନି।
ହଁ ହଁ, ପୁରୁଣା ଆଣ୍ଠୁ ଇଏ। ହଁ,
ଆଜି ପାଇଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଜ୍ଞା। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।